ଜେଲ୍ ଭିତରେ ଲିପିକାକୁ ହାଣିବ ରମା। ଦର୍ଶକ ବନ୍ଧୁ, କାଲି ଯେତେବେଳେ ସହଦେବ ନାୟକର ମୁଖ୍ୟ ହତ୍ୟାକାରୀ ରମା ନାୟକ ପୋଲିସ ହାତରେ ନିଜେ ଆତ୍ମସମର୍ପଣ କରିଛି, ନିଜେ ଆସି ଜେଲ୍ ଭିତରେ ରହିଛି, ତାକୁ ନେଇ ଗୋଟିଏ କଥା ଆଲୋଚନା ହେଉଛି କି ଯେଉଁ ହାଜତ ଭିତରେ ପୂର୍ବରୁ ଲିପିକା ଥିଲା, ତାକୁ କୁଆଡ଼େ ରମା ହାଣିବାକୁ ଯାଉଛି। ହଁ ଆଜ୍ଞା, ଜାନୁଆରୀ 8 ତାରିଖର ଘଟଣା। ସକାଳୁ ସକାଳୁ ରସୁଲଗଡ଼ ଓଭରବ୍ରିଜ୍ ଉପରେ ରକ୍ତର ନଦୀ ବହିଥିଲା। ସହଦେବ ନାୟକ ନାମକ ଏହି ଯୁବକଙ୍କୁ ନିର୍ମମ ଭାବେ ଗଣ୍ଡିରୁ ମୁଣ୍ଡକୁ ଅଲଗା କରାଯାଇ ନୃଶଂସ ଭାବେ ହତ୍ୟା କରାଯାଇଥିଲା। ଆଉ ସେ ହତ୍ୟାରେ ସାମିଲ ଥିଲା ଏହି ହତ୍ୟାକାରୀ ଗ୍ୟାଙ୍ଗ, ଯେଉଁଠି ମୁଖ୍ୟ ଖଳନାୟିକା ଥିଲା ରମା ନାୟକ ଆଉ ସହଦେବକୁ ହାଣିଥିଲା ଏହି ଲିପିକା। କି ଦର୍ଶକ ବନ୍ଧୁ, ଯେତେବେଳେ ପୋଲିସର ତନାଘନା ପରେ ସହଦେବର ହତ୍ୟାକାଣ୍ଡର 12 ଘଣ୍ଟା ପରେ ପରେ ନୟାଗଡ଼ ଜିଲ୍ଲା ଶରଣକୁଣ ଅଞ୍ଚଳରୁ ଏହି 5 ଜଣଙ୍କୁ ଗିରଫ କରାଯାଇଥିଲା, ଆଉ ତା ଭିତରେ ଲିପିକା ମୁଖ୍ୟ ଥିବା ନେଇ ଆଲୋଚନା ହେଉଥିଲା, ସେତିକିବେଳେ ଲିପିକା ରମାର ନାଁ ନେଇଥିଲା ଆଉ ଆମକୁ ରମା ନାୟକ କୁଆଡ଼େ ସୁପାରି ଦେଇଥିଲା କହି ଲିପିକା ନିଜେ ପୋଲିସ ଆଗରେ ମୁହଁ ଖୋଲି କହିଥିଲା। ତାକୁ ନେଇ ରମା ନାୟକ ମୁଖ୍ୟ ଅଭିଯୁକ୍ତ ନେଇ ପୋଲିସ ରମାକୁ ଖୋଜିବାରେ ଲାଗିଥିଲା। କିନ୍ତୁ ହତ୍ୟାକାଣ୍ଡର 38 ଦିନ ପରେ ରମା ନାୟକ, ଅର୍ଥାତ୍ ଗତକାଲି ସେ ନିଜେ ଆସି ପୋଲିସ ଆଗରେ ଆତ୍ମସମର୍ପଣ କରିଥିଲା। କିନ୍ତୁ ଯାହାକୁ ନେଇ ଦର୍ଶକ ବନ୍ଧୁ, ରମା ନାୟକ ଏବେ ପୋଲିସ ଆଗରେ କହିଛି କି ମୋ ନାଁରେ ମିଛ କୁହାଯାଇଛି ଆଉ ଲିପିକା ମୋ ନାଁରେ ମିଛ କହିଛି। ମୁଁ ସହଦେବକୁ ହାଣିବାକୁ ସୁପାରି ଦେଇନଥିଲି, ବରଂ ସେମାନେ ନିଜେ ନିଜେ ସହଦେବକୁ ହାଣିଛନ୍ତି। ଆଉ ଏମିତି କିଛି ରାଗ ରଖି ରମା ଏବେ ଲିପିକାକୁ ଦେଖା କରିବାକୁ ଆସିଛି। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ଲିପିକା ଉପରେ ରାଗ ରଖି ରମା ଲିପିକାକୁ କୁଆଡ଼େ ମାରିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗତକାଲିର ଦୃଶ୍ୟ, ଯେତେବେଳେ ରମା କାନ୍ଧରେ ଗୋଟିଏ ନୀଳ ରଙ୍ଗର ବ୍ୟାଗ୍ ପକାଇ ଛୋଟ ଛୁଆଟିକୁ ହାତରେ ଧରି ମଞ୍ଚେଶ୍ୱର ଥାନା ଆଡ଼କୁ ମାଡ଼ି ଯାଉଥିଲା ଆଉ ସିଧା ପୋଲିସ ଆଗରେ କହିଥିଲା କି ମୁଁ ସେଇ ରମା ନାୟକ, ସହଦେବର ହତ୍ୟାକାଣ୍ଡର ଯେଉଁ ରମା ନାୟକ ବୋଲି ଆପଣ ଚର୍ଚ୍ଚା କରୁଛନ୍ତି, ମୁଁ ସେହି ରମା ନାୟକ। ତାପରେ ଶୁଣୁ ଶୁଣୁ ପୋଲିସର ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଶେଷରେ ରମାକୁ ନେଇ ଥାନା ଭିତରେ ରଖାଯାଇଥିଲା ଏବଂ ରମାକୁ ପଚରାଉଚରା କରି ରମାକୁ ଗିରଫ କରାଯାଇଥିଲା, ଯାହାର ଦୃଶ୍ୟ ଦର୍ଶକ ବନ୍ଧୁ ସାରା ଭୁବନେଶ୍ୱରରେ ଯେମିତି ଚହଳ ମଚାଇ ଦେଇଥିଲା। କାରଣ ଏମିତି ଏକ ନୃଶଂସ ବିଭତ୍ସ ହତ୍ୟାକାଣ୍ଡର 38 ଦିନ ପରେ ଯଦି ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ହତ୍ୟାକାରୀ ନିଜେ ଚାଲି ଚାଲି ଥାନାକୁ ଆସିବ ଆଉ ମୁଁ ସେହି ମୁଖ୍ୟ ହତ୍ୟାକାରୀ ରମା ନାୟକ ବୋଲି ନିଜର ପରିଚୟ ଦେବ, ସେତେବେଳେ ପୋଲିସର ଅବସ୍ଥା କ'ଣ ହେଇଥିବ ଆପଣ ନିଜେ ଟିକେ ଭାବି ନିଅନ୍ତୁ। ଯାହାଫଳରେ ରମାକୁ ଏବେ ପୋଲିସ ନିଜ ହେଫାଜତରେ ରଖିଛି ଏବଂ ସହଦେବର ହତ୍ୟାକାରୀକୁ ନେଇ, ସହଦେବର ହତ୍ୟାକାଣ୍ଡକୁ ନେଇ ଅଧିକ ପଚରା ଉଚରା କରୁଛି। ରିପୋର୍ଟ, ଓଡ଼ିଆ।